ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଟିପ୍ସ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ସେଇ ଭିଡ଼ିଓଟି ହେଲା, ଆପଣ ଯଦି ୟୁଟ୍ୟୁବର୍ ହୋଇଥାନ୍ତି, ୟୁଟ୍ୟୁବ୍ ଆପଣ ଆକାଉଣ୍ଟ ଥାଇପାରେ, ଏଇ ଆକାଉଣ୍ଟକୁ କିପରି ହ୍ୟାଣ୍ଡେଲ୍ କରିବା ପାଇଁ, କିପରି ଭିଡ଼ିଓ ଛାଡ଼ିବେ, କିପରି ଫଟୋ ଛାଡ଼ିବେ, କିପରି ମ୍ୟୁଜିକ୍ ଦେବେ, ଏଇ ଭିଡ଼ିଓରେ ଆସନ୍ତୁ ମୁଁ କହିଦେଉଛି। କ'ଣ ଦେଲେ କପିରାଇଟ୍ ହେବ, କ'ଣ ନଦେଲେ କପିରାଇଟ୍ ହେବନି, ଆସନ୍ତୁ ଏଇ ଭିଡ଼ିଓଟି ଭଲ ଭାବରେ ଜାଣିନେବା। ଆସନ୍ତୁ ମୁଁ ଦେଖାଇ ଦେଉଛି ଏଇ ଭିଡ଼ିଓରେ, କାହିଁକିନା ମନିଟାଇଜେସନ୍ ହେବାର ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କୁ। ଆପଣ ଏବେ ଯଦି ଭିଡ଼ିଓ ଛାଡ଼ୁଛନ୍ତି, ଯଦି ଷ୍ଟ୍ରାଇକ୍ ଆପଣଙ୍କର ଲାଗିଯାଏ, ତାହେଲେ ଆପଣ ବହୁତ ଅସୁବିଧାରେ ପଡ଼ିବେ। ଆସନ୍ତୁ ଜାଣିବା କପିରାଇଟ୍ ବିଷୟରେ। ଆସନ୍ତୁ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଦର୍ଶାଇ ଦେଉଛି। ଆପଣଙ୍କର ବହୁ ୟୁଟ୍ୟୁବର୍, ସବୁ ୟୁଟ୍ୟୁବର୍ମାନଙ୍କର ଏଇ ଚିନ୍ତାଟା ରହିଥାଏ କି ଏଇ କପିରାଇଟ୍ ଭିଡ଼ିଓ କ'ଣ ହୋଇଥାଏ, ମାନେ କିପରି କପିରାଇଟ୍ ଭିଡ଼ିଓ ଆପଣ ନନ୍ କପିରାଇଟ୍ କରିପାରିବେ ଆପଣଙ୍କ ନିଜ ମୋବାଇଲରେ। ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଭଲ ଭାବରେ ୟୁଟ୍ୟୁବ୍ ଓଡ଼ିଆ ଟିପ୍ସ ଆକାଉଣ୍ଟକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଦେଖିବା ଭିଡ଼ିଓଟି। ଆପଣ ଯଦି ବଡ଼ ୟୁଟ୍ୟୁବର୍ ହେବାକୁ ଚାହୁଁଛନ୍ତି, ଆପଣ ଯଦି ଚାହୁଁଛନ୍ତି କେମିତି ନିଜେ ଟେକ୍ନିକ୍ କରିବା ପାଇଁ, ନିଜେ ନିଜେ ଆପଣ ମନିଟାଇଜେସନ୍ ଅନ୍ କରି ଭିଡ଼ିଓ ଅପଲୋଡ଼ କରି ମନିଟାଇଜେସନ୍ ଅନ୍ କରି ଆପଣ କିଛି କମେଇବାକୁ ଚାହୁଁଥାନ୍ତି, ତାହେଲେ ଆପଣ କ'ଣ କରିବେ ନା, ଆପଣ ଯଦି ୟୁଟ୍ୟୁବରେ ଆପଣଙ୍କର ଅପଲୋଡ଼ କରିବା ପାଇଁ ଭିଡ଼ିଓ ଚାହୁଁଥାନ୍ତି, ଆପଣ ନିଜ ମୋବାଇଲ, ନିଜ କ୍ୟାମେରା, ନିଜ ଲ୍ୟାପଟପ୍ ସବୁକିଛି ବ୍ୟବହାର କରିପାରିବେ। ଆପଣ କୌଣସି ମ୍ୟୁଜିକ୍ କାହାର କପି କରିବେ ନାହିଁ। ଯେପରିକି ଓଡ଼ିଆ ମ୍ୟୁଜିକ୍ ଆପଣ ଯଦି ଡାଉନଲୋଡ଼୍ କରିକି ଚାହିଁବେ, ଆମ ଭିଡ଼ିଓରେ ଆପଣ ଲଗେଇ ପାରିବେ, ମାତ୍ର 30 ସେକେଣ୍ଡ, 15 ସେକେଣ୍ଡ, 20 ସେକେଣ୍ଡ ଭିତରେ। ଆଉ ଅଧିକା କିଛି ଲଗେଇ ହେବନି, ଲଗେଇଲେ ଆପଣଙ୍କର କପିରାଇଟ୍ ଆସିବ। ଏବଂ ଆପଣ ଯଦି ଚାହିଁବେ ଗୁଗଲରୁ କିଛି ଫଟୋ ଡାଉନଲୋଡ଼୍ କରିକିରି ଅପଲୋଡ଼୍ କରିବା ପାଇଁ, ସିଏ ମଧ୍ୟ କପିରାଇଟ୍ ଆସିବ। ଆପଣ କ'ଣ କରିବେ ନା, ଯଦି ଚାହିଁବେ ଫଟୋ କିଛି ଡାଉନଲୋଡ଼୍ କରିବା ପାଇଁ, ଆପଣ ଗୁଗଲକୁ ଯାଇ ପିକ୍ସେଲ୍ ସର୍ଚ୍ଚ କରିନେବେ, ନୋ କପିରାଇଟ୍ ନହେଲେ ସର୍ଚ୍ଚ କରିନେବେ। ନୋ କପିରାଇଟ୍ ସର୍ଚ୍ଚ କରିନେଲା ମାତ୍ରେ ଆପଣଙ୍କୁ ଆସିଯିବ ଫାଷ୍ଟ 900 କପିରାଇଟ୍। ଦେଖାଇ ଦେଉଛି, ଦେଖ, ଟିକେ ରୁହନ୍ତୁ, ଦେଖିନିଅନ୍ତୁ। ଆପଣ କ'ଣ କରିବେ ନା, ଗୁଗଲକୁ ପଳାଇବେ। ଦେଖନ୍ତୁ, ଗୁଗଲକୁ ଗଲା ପରେ ଏଠି ସର୍ଚ୍ଚ କରିଦେବେ ଗୁଗଲରେ। ଦେଖନ୍ତୁ, ମୁଁ ଏବେ କପି କରିଥିଲି, ସର୍ଚ୍ଚ କରିଥିଲି ନୋ କପିରାଇଟ୍ ଇମେଜେସ୍। ଦେଖନ୍ତୁ, ଉପରେ ଏଠି ପଳେଇ ଆସିଲା ଯେ, ଦେଖିନିଅନ୍ତୁ। ଦେଖନ୍ତୁ, ଏଠି ପଳେଇ ଆସିଛି ରୟାଲିଟି ଫ୍ରି ଇମେଜ୍। ଆପଣ ଆଉ ଟିକେ ତଳକୁ ନହେଲେ ପଳେଇବେ। ଦେଖନ୍ତୁ, ତଳକୁ ପଳେଇ ଆସିଲା ପରେ ଏଠି ଦେଖନ୍ତୁ 900 ପ୍ଲସ୍ ନନ୍ କପିରାଇଟ୍ ଇମେଜେସ୍। ଆପଣ ତାପରେ କ୍ଲିକ୍ କରିନେବେ। ଏଠି ଆପଣ ଯେମିତିଆ ଖୋଜୁଥିବା ଇମେଜେସ୍ ନ ମିଳିପାରେ, କିନ୍ତୁ ଏଇ ଫଟୋକୁ ଆପଣ ଯଦି ଆପଣଙ୍କ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଏପରିକି ଆପଣ ଯଦି ଚାହୁଁଥିବେ ଅଲଗା କେଉଁ ଟୋନ୍କୁ ଆପଣ କପି କରିକି ଆପଣ ମ୍ୟୁଜିକ୍ରେ ଖଞ୍ଜି ପାରିବେ କି ଆପଣ ଭିଡ଼ିଓରେ ଲଗେଇ ପାରିବେ, ତାହେଲେ ସେଇଟା କପିରାଇଟ୍ ହେଇଯାଇପାରେ, କପିରାଇଟ୍ ହେଇଯିବ। ଆସନ୍ତୁ ଜାଣିବା ନନ୍ କପିରାଇଟ୍। ଆପଣ ଚାହିଁବେ, ଚେଷ୍ଟା କରିବେ, ଆପଣଙ୍କ ମୋବାଇଲରେ କେଉଁ ଭିଡ଼ିଓ ସୁଟିଂ କରିକି ଆପଣ ନିଜେ ଭଏସ୍ ଦେଇକି, ନିଜ ଫେସ୍ ଏଡ଼ିଟିଂ କରିକିରି ଆପଣ ଛାଡ଼ିପାରିବେ। ଛାଡ଼ିଲେ ଆପଣଙ୍କର କିଛି ବି ମନିଟାଇଜେସନ୍ ହେବାରେ ପ୍ରୋବ୍ଲେମ୍ ନାହିଁ, କିଛି ବି କପିରାଇଟ୍ ଷ୍ଟ୍ରାଇକ୍ ଆସିବାର ପ୍ରୋବ୍ଲେମ୍ ନାହିଁ। ଆସନ୍ତୁ ଦେଖିନିଅନ୍ତୁ। ଦେଖନ୍ତୁ, ଏଠି ଲେଖିଦେଇଛି ନନ୍ କପିରାଇଟ୍ ଇମେଜେସ୍। ଦେଖିନିଅନ୍ତୁ, ମୁଁ ଏଇ ଫଟୋ ଉପରେ ବାଇ କ୍ଲିକ୍ କରିନେଉଛି। କ୍ଲିକ୍ କରିନେବା ମାତ୍ରେ ଦେଖିନିଅନ୍ତୁ, ଏଠି କିଛି ବି ଲେଖା ଆସୁନାହିଁ। ଅଲଗା ଯଦି ଆପଣ ଗୁଗଲରେ ସର୍ଚ୍ଚ କରିବେ, ତା ତଳେ ଲେଖିଦେବ ଡାଇରେକ୍ଟ। ଆମେ କ୍ଲିକ୍ କରିନେବା ଫଟୋକୁ। ଦେଖନ୍ତୁ, କିଛି ବି ଆସୁନାହିଁ, ନୋ କପିରାଇଟ୍ ବୋଲି କିଛି ଲେଖୁନି। ଦେଖନ୍ତୁ, ଏଇ ଫଟୋ ତଳେ ବି ଆମେ ଦେଖିନେବା, କିଛି ବି ସେପରି ଲେଖା ଆସୁନାହିଁ। ଆପଣ ଏପରିକି ଚାହିଁଲେ ଯେକୌଣସି ଫଟୋ ଆପଣ ଏଇ ପିକ୍ସେଲ୍ ହେଉ କି ନନ୍ କପିରାଇଟ୍ ମାରିକିରି ଆପଣ ଗୁଗଲରେ ସର୍ଚ୍ଚ କରି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରି ଆପଣଙ୍କ ଖଞ୍ଜି ପାରିବେ। ଏପରିକି ମ୍ୟୁଜିକ୍ ଭିଡ଼ିଓ ବାହାରୁ ଆଣି ଆପଣଙ୍କ ଭିଡ଼ିଓରେ ଲଗେଇବେ ନାହିଁ, ଲଗେଇଲେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ, ଆପଣ ମନିଟାଇଜେସନ୍ ହେବାରେ ପ୍ରୋବ୍ଲେମ୍ ବି ହେଇପାରେ। ଆପଣ କ'ଣ କରିବେ ନା, ମୁଁ ଆପଣଙ୍କୁ ଏଇ ପୂର୍ବରୁ କହୁଥିଲି, ଆପଣ ନିଜ ଯଦି ଚାହୁଁଛନ୍ତି ଭଲ ଭାବରେ ଭିଡ଼ିଓ ବନେଇ ଆପଣ କେମିତି ସବସ୍କ୍ରାଇବର୍ ବଢ଼େଇ, ଭିଉଅର୍ସର ବଢ଼େଇ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଆପଣଙ୍କ ନିଜ ମୋବାଇଲରେ ଆପଣ ଯାହା ଭିଡ଼ିଓ ଅପଲୋଡ଼ କରନ୍ତୁ କି ଆପଣଙ୍କ ଫେସ୍ ଦେଇକିରି ଆପଣ ମଧ୍ୟ ଅପଲୋଡ଼ କରିପାରିବେ। ଆପଣ ଅଳ୍ପ କିଛି ଭିଡ଼ିଓ ଖାଲି ଟ୍ରେଲର୍ ଥମ୍ବନେଲ୍ ପାଇଁ ଆପଣ ଅଳ୍ପ କିଛି ମ୍ୟୁଜିକ୍ ଲଗାଇ ପାରିବେ। ଗୁଗଲରେ ମଧ୍ୟ ଫ୍ରି ମ୍ୟୁଜିକ୍ ଆସୁଛି, ଆପଣ ଡାଉନଲୋଡ଼୍ କରିପାରିବେ। ଆପଣ ଏପରିକି ଅନେକ ପ୍ରକାର ଆପଣ ଗୁଗଲ ମାଧ୍ୟମରେ ପାଇପାରିବେ। ଆମର ଏଇ ଭିଡ଼ିଓଟିକି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଅଲଗା କିଛି ନୂଆ ଶିଖିବା ପାଇଁ ଆପଣ ଆମ ଏଇ ଭିଡ଼ିଓ ଓଡ଼ିଆ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।